ଲୋକଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ। ଭୁବନେଶ୍ୱରରେ ଠାବ ହୋଇଛି ନକଲି ଓ ବିଷାକ୍ତ ସସ୍ କାରଖାନା। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ଏଭଳି କାରଖାନା ଠାବ ହୋଇଛି। ଅପରିଷ୍କାର ପରିବେଶ, ଅପରିଷ୍କାର ପାଣି ଆଉ କେମିକାଲ ମାଧ୍ୟମରେ ଏଠାରେ ସସ୍ ପ୍ରସ୍ତୁତ ହେଉଥିଲା। ଟମାଟୋ ସସ୍ ଓ ଚିଲି ସସ୍ ପ୍ରସ୍ତୁତ ପାଇଁ ମୁଖ୍ୟ ସାମଗ୍ରୀ ଟମାଟୋ ଓ ଲଙ୍କା ବିନା ଏମାନେ ଏସବୁ ସସ୍କୁ ପ୍ରସ୍ତୁତ କରୁଥିଲେ। Food colour, chemical, acid, food flavour ଆଉ ଅପରିଷ୍କାର ପାଣିକୁ ବ୍ୟବହାର କରି ଏହି ସସ୍କୁ ପ୍ରସ୍ତୁତ କରାଯାଉଥିଲା। ସସ୍ ପ୍ରସ୍ତୁତ ହେବା ପରେ ବୋତଲରେ ପ୍ୟାକିଂ କରି ବିଭିନ୍ନ ଫାଷ୍ଟଫୁଡ୍ ଦୋକାନକୁ ସପ୍ଲାଏ କରାଯାଉଥିଲା। ବିନା ଲାଇସେନ୍ସରେ ଅପମିଶ୍ରିତ ବିଷାକ୍ତ ସସ୍ ପ୍ରସ୍ତୁତ କରି ଲୋକଙ୍କୁ ଖୁଆଉଥିଲା ଅମୃତ ଦାସ ନାମକ ଏହି କମ୍ପାନୀ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ସସ୍ କାରଖାନାରେ କମିଶନରେଟ୍ ପୁଲିସ ଚଢ଼ାଉ କରିଥିଲା, ଯାହା ସ୍ପେଶାଲ ସ୍କ୍ୱାଡ୍ ରହିଥିଲା କମିଶନରେଟ୍ ପୁଲିସର। ଆଉ ଘଟଣାରେ 3 ଜଣଙ୍କୁ ପୁଲିସ ଅଟକ ରଖିଛି। କମ୍ପାନୀ ମାଲିକ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଏଠାରେ ଆକ୍ଚୁଆଲି ଆମେ କିଛି ବି ର ମେଟେରିଆଲ ପାଇଲୁନୁ, ପଲ୍ପ ମେଟେରିଆଲ ବି ପାଇଲୁନୁ, ଡ୍ରାଏଡ୍ ପାଉଡ଼ର ବି ପାଇଲୁନୁ। କାହିଁକିନା ଏବେ ଆଉ ଟିକେ ମଡ଼ର୍ଣ୍ଣ ସିଷ୍ଟମରେ ଏବେ ଡ୍ରାଏଡ୍ ଟମାଟୋ ପାଉଡ଼ର ବି ଆସୁଛି ଆଉ ଡ୍ରାଏଡ୍ ଚିଲି ପାଉଡ଼ର ବି ଆସୁଛି। ଏଗୁଡ଼ା କିଛି ବି ନାହିଁ। ମୋଷ୍ଟ ଅଫ୍ ଅଲ୍ ଏଠି ଆମେ ପାଇଲୁ ଗୁଡ଼ାଏ କର୍ନ ଷ୍ଟାର୍ଚ ଆଉ ଗୁଡ଼ାଏ ଆର୍ଟିଫିସିଆଲ କଲର୍, ସମ୍ ଫ୍ଲେଭର୍ସ, ଯେଉଁଗୁଡ଼ାକ କି କୁଆଡ଼ୁ ବି ନୁହଁ। ମାନେ we can't say it as a sauce or any vegetable sauce, it's a completely artificial sauce.
ଖାଇଲେ ମ୍ୟାଡ଼ାମ କ'ଣ ସମସ୍ୟା ହେବ?
ସମସ୍ୟା ତ ଗୁଡ଼େ ରହିବ, କାହିଁକିନା ଯେତିକି ଆମର ଷ୍ଟାଣ୍ଡାର୍ଡ଼ସ୍ ପାରାମିଟର ଅଛି, ଏମାନେ ତା ହିସାବରେ କିଛି ବି ପକାଉନାହାନ୍ତି। ଯେଉଁଠି 5 କି 0.5 mg ଦରକାର, ଏମାନେ ବୋଧେ ମୋର୍ ଦେନ୍ 500 ଗ୍ରାମ ମିଶାଇ ଦେଉଛନ୍ତି। ତ ଡେଫିନେଟଲି ଯେଉଁଗୁଡ଼ାକ ରେଷ୍ଟ୍ରିକ୍ଟେଡ୍ ଆଇଟମ୍ସ, ଗୋଟେ ଗୋଟେ ପ୍ରିଜର୍ଭେଟିଭ୍ସର ଅଧିକା ପକାଇଲା ମାନେ ହିଁ ଆମର ଇଣ୍ଟରନାଲ୍ ଇସ୍ୟୁଜ୍ ଆରମ୍ଭ ହେଇଯିବ।
ଭୁବନେଶ୍ୱର ପୁଲିସ और ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଗୋଟେ ମିଳିତ ଚଢ଼ାଉ କରିଥିଲେ ଏ କାରଖାନା ଉପରେ। ଆଉ କାରଖାନା ଯାଇକି ଆମେ ଦେଖିବାକୁ ପାଇଲୁ କି ବହୁତ ପ୍ରକାରର ସେଠି ଅନିୟମିତତା ଅଛି। ସେଠି ଯେଉଁ ପ୍ରକାରର ଯେଉଁ ଫୁଡ୍ କଲର୍ ୟୁଜ୍ କରାଯାଉଛି, ସେଇଟା ଏକ୍ସପାୟାର୍ଡ ଫୁଡ୍ କଲର୍ ୟୁଜ୍ ହେଇଛି ତା ଭିତରେ। ଆଉ ଯେଉଁ ତିଆରି କରିବାକୁ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର ଯାହା ୟୁଜ୍ କରୁଛନ୍ତି, ସେଇଟା non food grade plastic use କରାଯାଉଛି, ଯେଉଁଟାକି କୌଣସି ବି ଖାଦ୍ୟ ଜିନିଷ ତିଆରି କରିବା ପାଇଁ ସେଫ୍ ନୁହେଁ। ଅନ୍ୟ ଏମିତି କିଛି କେମିକାଲ ୟୁଜ୍ କରିଛନ୍ତି, ଯେଉଁକି ସେମାନଙ୍କୁ ପରମିସନ୍ ନାହିଁ ଖାଦ୍ୟରେ ମିଶାଇବାକୁ। ଆଉ ଯେଉଁ ପ୍ରପୋର୍ସନ୍ ବି ଏମାନେ ମିଶାଉଛନ୍ତି କେମିକାଲ୍ସର, ସେ କେମିକାଲର ବି କିଛି କୌଣସି ସାଇଣ୍ଟିଫିକ୍ ଭେରିଫିକେସନ୍ ନାହିଁ କି କେତେ ଆମାଉଣ୍ଟ ତାଙ୍କୁ ପକାଇବା କଥା, ସେମାନେ କେଉଁ ହିସାବରେ ମିଶାଉଛନ୍ତି। ଏଇ ଜାଗାରେ ବର୍ତ୍ତମାନ ଆମର ଚଢ଼ାଉ ଚାଲିଛି। ଯେଉଁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ସବୁ ଡକ୍ୟୁମେଣ୍ଟେସନ୍ କରୁଛନ୍ତି। ଆମର ଏ ଯେଉଁ ଏଠି କାରଖାନା ଆମକୁ ମିଳିଛି, ତାକୁ ବର୍ତ୍ତମାନ ଆମେ ସିଲ୍ କରିବୁ।